ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆଜି ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଦ୍ୱାଦଶ ରାଶିଙ୍କ ବିଷୟରେ ଜାଣିବା, ଯାହାକି ଆମେ ପ୍ରଥମ ଏପିସୋଡ଼ରେ ମେଷଠାରୁ କନ୍ୟା ପର୍ଯ୍ୟନ୍ତ 6ଟି ରାଶି ବିଷୟରେ ଜାଣିଥିଲେ। ଆଜି ଆମେ ତୁଳା ରାଶିରୁ ମୀନ ରାଶି ବିଷୟରେ ଜାଣିବା ଯେ 2025 ମସିହା ଏହି 6ଟି ରାଶିର କିପରି କଟିବ। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେବେ ତୁଳା ରାଶିର କ'ଣ ହେବ ନା, ଜାନୁଆରୀ ଠାରୁ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଫଳ ଦେବେ। ତାପରେ 19 ଅକ୍ଟୋବର ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ତାପରେ 4 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ଶୁଭ ଏବଂ ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅତି ଶୁଭ ଫଳ ବୃହସ୍ପତି ଦେବେ। ଶନିଦେବ ପ୍ରଥମ 3 ମାସ ଅଶୁଭ ଏବଂ ଅବଶିଷ୍ଟ 9 ମାସ ଶୁଭ ଫଳ ଦେବେ ଏବଂ ତା 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ ଶୁଭ ଏବଂ କେତୁ ଅଶୁଭ ଫଳ ଦେବେ। ସେହିପରି ତା ପରଠାରୁ ରାହୁ ଅଶୁଭ ଏବଂ କେତୁ ଶୁଭ ଫଳ ଦେବେ। ତେବେ କ'ଣ ରହିବ ମୋଟାମୋଟି ରାଶିଫଳ କ'ଣ ରହିବ ନା, ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ବର୍ଷର ପ୍ରଥମ ଭାଗଟି କିଛି ସମସ୍ୟା ବହୁଳ ରହିବ। ତେଣୁ ଶାରୀରିକ ପୀଡ଼ା, ଅଶାନ୍ତି, ଅସନ୍ତୋଷ ଓ ପାରିବାରିକ କଳହ ଏପରି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେହିପରି କର୍ମକ୍ଷେତ୍ରରେ ମନାନ୍ତର ଓ ମତାନ୍ତର ଦେଖାଦେଇପାରେ ଓ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ଦେଖା ଦେଉଛି। ତାପରେ ଉତ୍ତମ ଆୟ, ଅର୍ଥଲାଭ ଓ ସର୍ବାଙ୍ଗୀନ ଉନ୍ନତି, ପାରିବାରିକ ସୁଖାଦି ଓ ବିବାହାଦି ଶୁଭ କାର୍ଯ୍ୟର ମାଙ୍ଗଳିକ ଅନୁକୂଳ ପରିସ୍ଥିତି ଇତ୍ୟାଦି ଦେଖାଦେବ। ତାହା ମେ ମାସ ପରଠାରୁ କିଛି ଶୁଭ ଫଳ ଦେଖାଦେବ। ତେବେ ଅଶୁଭତ୍ୱ ଯଦି କିଛି ଯେଉଁ ରହୁଛି, ତାର ପ୍ରତିକାର ସ୍ୱରୂପ କ'ଣ କରିବେ ନା, ଶିବ ମନ୍ଦିର ଯିବେ ପ୍ରତ୍ୟେକ ସୋମବାର ଦିନ ଏବଂ କ୍ଷୀର ଓ କିଛି ଧଳା ପୁଷ୍ପ ଅର୍ପଣ କରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନଙ୍କ ଚାଳିଶା ପାଠ କଲେ ବିଶେଷ ଶୁଭତ୍ୱ ପ୍ରାପ୍ତ ହେବ। ସେହିପରି ବିଛା ରାଶି ଜାନୁଆରୀ ମାସ ଠାରୁ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅତି ଶୁଭ ଫଳ ଦେବେ। ତାପରେ 19 ଅକ୍ଟୋବର ପର୍ଯ୍ୟନ୍ତ ଅଶୁଭ ଫଳ ଦେବେ। ପୁଣି ତାପରେ 4 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସେ ଅଶୁଭ ଫଳ ଦେବେ। ସେହିପରି ଶନିଦେବ 3 ମାସ, ପ୍ରଥମ ଆରମ୍ଭରୁ 3 ମାସ ଅତି ଅଶୁଭ ଏବଂ ଅବଶିଷ୍ଟ 9 ମାସ ମଧ୍ୟ ଅଶୁଭ ଫଳ ଦେବେ। 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ ଅଶୁଭ ଓ କେତୁ ଶୁଭ ଫଳ ଦେବେ। ସେହିପରି ତା ପରଠାରୁ ରାହୁ ଅତି ଅଶୁଭ ଓ କେତୁ ଅଶୁଭ ଫଳ ଦେବେ। ତେବେ ବିଛା ରାଶିଙ୍କ ନିମନ୍ତେ ଏହି ବର୍ଷଟି ଶନି, ରାହୁ ଓ କେତୁଙ୍କର କୁପ୍ରଭାବ ଲାଗି ରହିବ। ତେଣୁ ବିଛା ରାଶିଙ୍କ ପାଇଁ ଏହି ବର୍ଷଟି ବିଶେଷ ଭାବରେ ବହୁତ କିଛି ଚ୍ୟାଲେଞ୍ଜେସର ଆସିବ ବା ବହୁତ ସଂଘର୍ଷରେ କଟିବ, ଯାହାଫଳରେ କି ଶାରୀରିକ ଓ ମାନସିକ କ୍ଲେଶ, ପାରିବାରିକ ଅସନ୍ତୋଷ ଓ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ବାଧାବିଘ୍ନ ଦେଖାଦେବ। ତେଣୁକରି ପ୍ରତିକାର ସ୍ୱରୂପ ବିଛା ରାଶି ଲୋକ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଯାଇକି ସେଠି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ସେ ସିନ୍ଦୁର ଲାଗି କରାନ୍ତୁ ଏବଂ କିଛି ଫଳମୂଳ ଇତ୍ୟାଦି ଭୋଗ କରି ସେଠାରେ ଥିବା ଦରିଦ୍ର ନାରାୟଣଙ୍କୁ ସେ ବାଣ୍ଟି ଦେଇ ଆସନ୍ତୁ, ଯାହାଫଳରେ କି ବିଛା ରାଶିର ଶୁଭ ଫଳ ପ୍ରାପ୍ତି ହେବ। ଏବଂ ନାଲି ରଙ୍ଗର ବସ୍ତ୍ର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ବିଶେଷ ଶୁଭପ୍ରଦ ହେବ। ସେହିପରି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଠାରୁ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଫଳ ଦେବେ ଏବଂ ତାପରେ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ତାପରେ 4 ଡିସେମ୍ବର ମାସ ପର୍ଯ୍ୟନ୍ତ ଅଶୁଭ ଏବଂ ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ସେହିପରି ଶନିଦେବ ପ୍ରଥମ 3 ମାସ ଶୁଭ ଏବଂ ଅବଶିଷ୍ଟ 9 ମାସ ଅଶୁଭ ଫଳ ଦେବେ। ସେହିପରି ତା 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ ଅତି ଅଶୁଭ ଏବଂ କେତୁ ଅଶୁଭ ଫଳ ଦେବେ। ତା ପରଠାରୁ ରାହୁ ଶୁଭ ଓ କେତୁ ମଧ୍ୟମ ଶୁଭ ଦେବେ। ତେବେ ବୃହସ୍ପତିଙ୍କର ଯେଉଁ ଗୋଚରଟା ଆପଣ ଦେଖୁଛନ୍ତି 2-3 ଥର ପରିବର୍ତ୍ତନ ହେଉଛି, ତାର କାରଣ ହେଉଛି 13 ମାସ ସେ ଗୋଟିଏ ରାଶିରେ ରହିବା କଥା ଦେବଗୁରୁ ବୃହସ୍ପତି, କିନ୍ତୁ ସୁଚାର, ଅତିଚାର ଏବଂ ବକ୍ରାତିଚାର ଗମନ ଲାଗି ଏହିପରି ହେଉଛି। ତେଣୁ ସେ ଗୋଟେ ସ୍ଥାନରେ ରହୁନାହାନ୍ତି, ସେ ବାରମ୍ବାର ବା ବହୁତ ସ୍ପିଡ଼ରେ ଯଦି ଅତିଚାର ଗତି କରୁଛନ୍ତି, ସେ ରାଶି ପରିବର୍ତ୍ତନ କରିଦେଉଛନ୍ତି, ପୁଣି ବକ୍ରାତିଚାର ହେଇକି ପୁଣି ପୁନର୍ବାର ସେ ପୂର୍ବ ରାଶିକୁ ଫେରି ଆସୁଛନ୍ତି। ତେଣୁ ଏଇଭଳି ଟିକେ ଶୁଭ ଅଶୁଭ ମିଶ୍ରିତ ଫଳ ରାଶିକୁ ମିଳୁଛି। ତେବେ ଧନୁ ରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷର ପ୍ରଥମ ଭାଗରେ ରାହୁ ଓ କେତୁଙ୍କର କୁପ୍ରଭାବ ଲାଗି ରହିବ, ଫଳରେ ଛୋଟମୋଟ ସମସ୍ୟା ଦେଖାଦେବ। ଶାରୀରିକ କ୍ଲେଶ, ଆର୍ଥିକ କ୍ଷୟ କ୍ଷତି ଓ ବ୍ୟୟବୃଦ୍ଧି ଦେଖାଯିବ। କିନ୍ତୁ ମଧ୍ୟମ ଭାଗ, ମେ ମାସର ମଧ୍ୟ ଭାଗଠାରୁ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ଧନଧାନ୍ୟ ଓ କର୍ମକ୍ଷେତ୍ରରେ ସଫଳତା ଆଦି ପ୍ରାପ୍ତ ହେବ। ସେହିପରି ଶନିଦେବଙ୍କ କୁପ୍ରଭାବ ରହିବା ଯୋଗୁଁ କିଛି ଅଯଥା ଭ୍ରମଣ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିବ। ତେଣୁ ପ୍ରତିକାର ସ୍ୱରୂପ ଓଁ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ଏବଂ ଗୁରୁବାର ଦିନ ଯାଇକି ବିଷ୍ଣୁ ମନ୍ଦିରରେ ଆପଣ କିମ୍ବା ନବଗ୍ରହ ମନ୍ଦିରରେ ଯାଇକି ବୃହସ୍ପତି ଦେବଙ୍କ ପାଇଁ କିଛି ହଳଦିଆ ପୁଷ୍ପ ଓ କିଛି ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଏହିପରି ଯେତିକି ଗୁରୁବାର ଆପଣ ପାରିବେ କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି ମକର ରାଶି ବିଷୟରେ ଜାଣିବା। ମକର ରାଶି ଜାନୁଆରୀ ମାସର ଠାରୁ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅତି ଶୁଭ ଫଳ ଦେବେ ଏବଂ ତା ପରଠାରୁ 19 ଅକ୍ଟୋବର ପର୍ଯ୍ୟନ୍ତ ସେ ଅଶୁଭ ଫଳ ଦେବେ। ସେହିପରି ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ, ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସେ ଅଶୁଭ ଫଳ ଦେବେ। ସେହିପରି ଶନି ଦେବ ପ୍ରଥମ 3 ମାସ ଅଶୁଭ ଏବଂ ଅବଶିଷ୍ଟ 9 ମାସ ଶୁଭ ଫଳ ଦେବେ। ତାପରେ 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ ଶୁଭ ଏବଂ କେତୁ ମଧ୍ୟମ ଶୁଭ ଫଳ ଦେବେ। ତାପରଠାରୁ ରାହୁ ଓ କେତୁ ଅତି ଅଶୁଭ ଫଳ ଦେବେ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ବର୍ଷର ପ୍ରଥମ 3 ମାସ ଶନିଙ୍କର କିଛି ଅଶୁଭ ଫଳ ସିଏ ପାଇବେ, କିନ୍ତୁ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ତାଙ୍କୁ କଷ୍ଟ ସେତେ ଜଣାପଡ଼ିବ ନାହିଁ ଏବଂ ତାଙ୍କର ବହୁତ ଗୁଡ଼ିଏ ଅଟକି ଯାଇଥିବା କାମ ସେଥିରୁ ମୁକ୍ତି ମିଳିବ ଏବଂ ସେ କାମର ସମାଧାନର ବାଟ ସେ ପାଇବେ। କିଛି କିନ୍ତୁ କେତୁଙ୍କର କିଛି କୁପ୍ରଭାବ ପାଇଁ ତାଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ ଓ କର୍ମକ୍ଷେତ୍ରରେ କର୍ମଚିନ୍ତା ଓ କର୍ମକ୍ଷେତ୍ରରେ କର୍ମରେ କିଛି ଟ୍ରାନ୍ସଫର ବା ବଦଳି ହେଇପାରେ, ସେଭଳି କିଛି ଦେଖାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ଓಂ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ ଏବଂ ଶନି ମନ୍ଦିରରେ ଯାଇ ଆପଣ ଦୀପ ଜଳାନ୍ତୁ। ସୋରିଷ ତେଲର ଦୀପ ଜଳାନ୍ତୁ କିମ୍ବା ରାଶି ତେଲର ଦୀପ ଜଳାନ୍ତୁ ଏବଂ ତା ଦେହରେ କିଛି ଦୁଇଟି ଲୁହା କଣ୍ଟା ଓ କିଛି ରାଶି ମଧ୍ୟ ପକାଇକି ଆପଣ ଜଳାଇ ପାରିବେ। ଏହିପରି କଲେ ମକର ରାଶିର ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତ ହେବ। ତାପରେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାନୁଆରୀ ମାସର ପ୍ରଥମ, ଜାନୁଆରୀ ମାସ ଠାରୁ ମଇ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ମଧ୍ୟମ ଶୁଭ ରହୁଛନ୍ତି, ତେଣୁ ସେ ମଧ୍ୟମ ଶୁଭ ଫଳ ଦେବେ ଏବଂ ତା ପରଠାରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ତାପରେ 4 ତାରିଖ ଡିସେମ୍ବର ମାସ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଫଳ ଦେବେ ଏବଂ ତାପରେ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅତି ଶୁଭ ଫଳ ଦେବେ। ସେହିପରି ଶନିଦେବ ପ୍ରଥମ 3 ମାସ ଅତି ଅଶୁଭ ଫଳ ଦେବେ, ତାପରେ ଅବଶିଷ୍ଟ 9 ମାସ ଅଶୁଭ ଫଳ ଦେବେ। ତେଣୁ ବର୍ଷ ସାରା ରାହୁ ଓ କେତୁ ଅତି ଅଶୁଭ ଫଳ ଦେବେ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ବର୍ଷ ସାରା ଶନି, ରାହୁ ଓ କେତୁଙ୍କର କୁପ୍ରଭାବ ଲାଗି ରହିବ। ତେଣୁ ନିଶ୍ଚିନ୍ତ ରୂପରେ ମିଶ୍ରିତ ଫଳ ପାଇବେ। ସମୟ ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବ ଓ ସ୍ୱାସ୍ଥ୍ୟହାନି, ବ୍ୟୟ ବୃଦ୍ଧି ଓ ଅର୍ଥଚିନ୍ତା, ଅଶାନ୍ତି ଲାଗି ରହିବ। ଧୀରେ ଧୀରେ ସେସବୁ ସମସ୍ୟାରୁ ସେ ନିବୃତ୍ତ ହେବେ। ଯେହେତୁ ବୃହସ୍ପତିଙ୍କର କିଛି ଶୁଭ ଫଳ ରହୁଛି, ମଧ୍ୟମ ଶୁଭ ଫଳ ରହୁଥିବାରୁ ସେ ତା ଦେହରୁ ରକ୍ଷା ପାଇବେ। ତେଣୁ ପ୍ରତିକାର ସ୍ୱରୂପ ସେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ତାଙ୍କୁ ଦେବଦେବ ମହାଦେବଙ୍କୁ ସେ କ୍ଷୀର, ଜଳ ଇତ୍ୟାଦି ଅର୍ପଣ କରିବେ ଏବଂ ଧଳା ପୁଷ୍ପ ଅର୍ପଣ କରିବେ। ତତ୍ସହିତ କିଛି ଭୋଗ କରିକି ଦରିଦ୍ର ନାରାୟଣଙ୍କୁ ବାଣ୍ଟିଲେ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବେ। ସେହିପରି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିବ ନା, ଜାନୁଆରୀ ମାସ ଠାରୁ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଫଳ ଦେବେ ଏବଂ ତାପର ଠାରୁ 19 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟମ ଶୁଭ ଫଳ ଦେବେ। ସେହିପରି ତାପରେ 4 ଡିସେମ୍ବର ତାରିଖ ପର୍ଯ୍ୟନ୍ତ ଅତି ଶୁଭ ଏବଂ ତାପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ମଧ୍ୟମ ଶୁଭ ଦେବେ। ତାହେଲେ ମୀନ ରାଶି ପାଇଁ ବୃହସ୍ପତି ସମ୍ପୂର୍ଣ୍ଣ ରୂପରେ ଶୁଭ ଫଳ ଦେବେ। ତାପରେ ଶନିଦେବ ପ୍ରଥମ 3 ମାସ ଅଶୁଭ ଏବଂ ଅବଶିଷ୍ଟ 9 ମାସ ଅତି ଅଶୁଭ ଫଳ ଦେଉଛନ୍ତି ବା ଦେବେ। ଏବଂ 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ ଓ କେତୁ ଅତି ଅଶୁଭ ଏବଂ ତା ପରଠାରୁ ଅତି ଅଶୁଭ ଓ କେତୁ ଶୁଭ ଫଳ ଦେବେ। ତେବେ ମୀନରାଶିଙ୍କର ବ୍ୟକ୍ତିମାନଙ୍କ ନିମନ୍ତେ କ'ଣ ବର୍ଷ ସାରା କ'ଣ ହେବ? ଶନି, ରାହୁ, କେତୁଙ୍କର କୃପା ଫଳରେ ସମସ୍ୟା କିଛି ଲାଗି ରହିବ। କ'ଣ ରହିବ ନା, ପାରିବାରିକ ଅଶାନ୍ତି, ସନ୍ତାନ ଚିନ୍ତା ଓ ମାଙ୍ଗଳିକ କାର୍ଯ୍ୟରେ ବାଧା ଇତ୍ୟାଦି ଦେଖା ଦେବ। ତେଣୁ ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି ଓ ଅଶୁଭ ଫଳ ଭୋଗ କରିବେ। ସେହିପରି ମଧ୍ୟଭାଗରେ କ'ଣ ହେବ ନା, କେତୁଙ୍କର କୃପା ମଧ୍ୟ ଦେଖାଦେବ। ଫଳରେ ପରିସ୍ଥିତି ବହୁତ ଜଟିଳ ହେବ, ଯାହାଫଳରେ କି କାମର ସବୁ ବାଧାବିଘ୍ନ ଦେଖା ଦେବ। ତେଣୁ ପ୍ରତିକାର ସ୍ୱରୂପ ମୀନ ରାଶିର ବ୍ୟକ୍ତି ଓಂ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରିବେ ଏବଂ ପ୍ରତ୍ୟେକ ଗୁରୁବାର ଦିନ ସେ କଦଳୀ ଗଛରେ ହଳଦିଆ ମିଶ୍ରିତ ଜଳ ଅର୍ପଣ କରିବେ ଏବଂ ବିଷ୍ଣୁ ଭଗବାନଙ୍କର ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ 2025ର କିପରି ରହିବ ତାହା ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି ସଂକ୍ଷିପ୍ତ ଭାବରେ। ତେଣୁ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ବା ବାସ୍ତୁଭିତ୍ତିକ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ।
ମୋ ନାଁ କ୍ଷେତ୍ରମୋହନ ପଣ୍ଡିତ ଏବଂ ମୋ ନମ୍ବର ହେଲା 7978276870। ଯଦି ମୋର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।